ଆଜି ଆମେ ଶାଶୁ ବୋହୂ ସେଇ ଜାଗାକୁ ଯାଉଛୁ, ଯୋଉ ଜାଗାର ନାଁ ଶୁଣିଲେ ପ୍ରାୟତଃ ସବୁ ଲୋକ ଯିବା ପାଇଁ ଡରନ୍ତି। ଶାଶୁ ଆଗେ ଆଗେ, ବୋହୂ ପଛେ ପଛେ। ଖାଲି ଆମେ ଦି ଜଣ ନୁହେଁ, ଇଏ ବାବୁ ବି ଯିବେ ଆମକୁ ଛାଡିବା ପାଇଁ। ୟାଙ୍କୁ ଆଜି ଘର ଜଗେଇ ଦେଇକି ଶାଶୁ ବୋହୂ ବାହାରିଲୁ ବାଙ୍ଗିରିପୋଷି। ୟା ବିଷୟରେ ମୁଁ ବହୁତ ଥର ଶୁଣିଛି, ଆଜି ପ୍ରଥମ ଥର ଯିବାର ମତେ ସୁଯୋଗ ମିଳିଥିଲା। ଯିବା ବାଟରେ ଗୋଟିଏ ଘାଟି ପଡିବ, ଯାହାର ନାଁ ବାମନ ଘାଟି। ପାହାଡର ମଝିକୁ କଟାଯାଇ ରାସ୍ତା ତିଆରି କରାଯାଇଛି। ସେଇ ବାଟ ଦେଇ ଗଲାବେଳେ ଗୋଟିଏ ପୀଠ ପଡିବ, ଯାହାର ନାଁ ମା ଦ୍ୱାରଶୁଣୀ ପୀଠ। ଯଦି ଏଯାଏଁ ଆପଣ ଭିଡିଓକୁ ଦେଖିଲେଣି, ତାହେଲେ କମେଣ୍ଟରେ ମା ବୋଲି ନିଶ୍ଚିତ ଲେଖିବେ। ସେ ସବୁକୁ ଅତିକ୍ରମ କରିସାରିବା ପରେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଲୋକେସନରେ। ଇଏ ହେଉଛନ୍ତି ମୋର ନଣନ୍ଦ, ଯାହାଙ୍କୁ ହଷ୍ଟେଲରୁ ନେବା ପାଇଁ ଆଜି ଆମେ ଆସିଛୁ। ଆପଣମାନେ ତ ଜାଣିଥିବେ, ମେଟ୍ରିକ ପରୀକ୍ଷା ସରିଲାଣି। ଯୋଉଦିନ ସ୍କୁଲରେ ଆମର ଶେଷ ଦିନ ଥାଏ, ସେଦିନ ସତରେ ବହୁତ ଇମୋସନାଲ ଲାଗେ। ଏମାନଙ୍କୁ ଦେଖିକି ମୋର ସେ ପିଲାବେଳର କଥା ସବୁ ମନେ ପଡିଗଲା। ୟାଙ୍କୁ ଭାଇ ଦେଇ ପଠେଇଥିବା ଜିନିଷ ଧରେଇ ଦେଇ, ଏମାନଙ୍କର ସବୁ ଜିନିଷ ପତ୍ରକୁ ଲୋଡ କରି ଆମେମାନେ ବାହାରିଲୁ ଘରକୁ। ଫେରିବା ବାଟରେ ଆମେ ମା ଦ୍ୱାରଶୁଣୀଙ୍କ ପୀଠ ପାଖରେ କିଛି ସମୟ ରହିଥିଲୁ। ତାପରେ ଆମେ ଆସି ପହଞ୍ଚିଲୁ ରାଇରଙ୍ଗପୁର। ମତେ ତ ପ୍ରବଳ ଭୋକ କଲାଣି। ଆଗ କରି ପାମ୍ପଡ଼ି ଚାଟ ଶାଶୁ ବୋହୂ ଖାଇନେଲୁ, ତାପରେ ଆଖୁ ରସ ଟିକେ ପିଇଦେଲୁ। ମା ମତେ ଅଧ ବାଟରେ ୟାଙ୍କ ସହିତ ଛାଡି ଦେଇ ସେ ପଳେଇଲେ ମାମୁଁ ଘରକୁ।